ଯେ ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ ଏଠି ବର୍ତ୍ତମାନ ସମୟରେ। ଗୋଟିଏ ପଟେ ରଥଯାତ୍ରାର ଶୁଣାଣି ଅପରାହ୍ନ 2:30 ସମୟରେ ରହିଛି ଏବଂ ଅପରପକ୍ଷରେ ପୁରୀକୁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ଡିଜି ଅଭୟ। ଜ୍ୟୋତିପ୍ରକାଶଙ୍କ ପାଖକୁ ଆମ ପ୍ରତିନିଧି ଯିଏ ରହିଛନ୍ତି, କିଛି ସମୟ ଭିତରେ ଆସିବାକୁ ଚାହିଁବୁ, କାରଣ ଏ ଗୋଟିଏ ବଡ଼ ଖବର ଯେତେବେଳେ ରାଜ୍ୟ ପ୍ରଶାସନର ଦୁଇ ମୁଖିଆ, ପ୍ରଶାସନର ମୁଖିଆ, ମୁଖ୍ୟ ଶାସନ ସଚିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହାଙ୍କ ଉପରେ ନିର୍ଭର କରେ ପୋଲିସ ଡିଜି ଅଭୟ, এই ଦୁଇ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କର ପୁରୀ ଯାଉଛନ୍ତି। ସେମାନେ ସେଠାରେ କ୍ୟାମ୍ପ କରିବେ, ବର୍ତ୍ତମାନର ସ୍ଥିତି ଯାହା ରହିଛି ତାକୁ ଅନୁଧ୍ୟାନ କରିବେ, ବିଚାର ବିମର୍ଶ କରାଯିବ, ପଦକ୍ଷେପ ନିଆଯିବ ଏବଂ ଆସନ୍ତାକାଲି ରଥଯାତ୍ରା ପୂର୍ବରୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି এই ଦୁଇ ବରିଷ୍ଠ ଅଧିକାରୀଙ୍କୁ ପୁରୀ ପହଞ୍ଚିବା ପାଇଁ। ଜ୍ୟୋତିପ୍ରକାଶ ଦାସ ଯେ ଆମ ପ୍ରତିନିଧି ରହିଛନ୍ତି, ଯିଏ ଖବର ଆମ ନିକଟକୁ ପହଞ୍ଚାଉଛନ୍ତି, ତାଙ୍କ ପାଖକୁ ଆସିବାକୁ ଚାହିଁବୁ। ଜ୍ୟୋତିପ୍ରକାଶ ଦାସ ଖବର ଦେଉଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ପୁରୀକୁ ଯାଉଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ବରିଷ୍ଠ ଅଧିକାରୀ ପୁରୀକୁ ଯାଉଛନ୍ତି ସିଚୁଏସନକୁ ଦେଖିବା ପାଇଁ, ସ୍ଥିତି ଅନୁଧ୍ୟାନ କରିବା ପାଇଁ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଯାହା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଟ୍ୱିଟର ପେଜରେ ଯାହା ମଧ୍ୟ ଅପଡେଟ୍ ଆସିଛି ଯେ ଚିଫ ସେକ୍ରେଟାରୀ ଅସିତ ତ୍ରିପାଠୀ ତା ସହିତ ପୋଲିସ ଡିଜି ଅଭୟ ବର୍ତ୍ତମାନ କିଛି ସମୟ ଭିତରେ ସେମାନେ ପୁରୀ ବାହାରୁଛନ୍ତି ଏବଂ ପୁରୀର ଓଭରାଲି ସିଚୁଏସନ ସେମାନେ ଅନୁଧ୍ୟାନ କରିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ସେମାନେ ପୁରୀ ଯାଉଛନ୍ତି। ଯେତେବେଳେ 2:30ରେ ରହିଛି ସୁପ୍ରିମକୋର୍ଟର ରାୟ ଆସିବ ରଥଯାତ୍ରା ସମ୍ପର୍କରେ, ତା ପୂର୍ବରୁ କିଛି ମଧ୍ୟ ଏଭଳି ପଦକ୍ଷେପ ରାଜ୍ୟ ସରକାର ପକ୍ଷରୁ ନିଆଯାଉଛି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, କୃଷ୍ଣ କୁମାର ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଜିଲ୍ଲାପାଳଙ୍କର ମଧ୍ୟ ରୁଦ୍ଧଦ୍ୱାର ବୈଠକ ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ତାପରେ 4ଟାରେ ମଧ୍ୟ ରହିଛି ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ, ତା ସହିତ ସେବାୟତ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ତା ପୂର୍ବରୁ ଏବେ କିଛି ସମୟ ଭିତରେ ମଧ୍ୟ ଭୁବନେଶ୍ୱରରୁ ଯାଉଛନ୍ତି ସିଧାସଳଖ ପୁରୀ ଅଭିମୁଖେ।
ଜ୍ୟୋତିପ୍ରକାଶ, ଏତିକି ବୁଝିବାକୁ ପଡିବ କି ସୁପ୍ରିମକୋର୍ଟଙ୍କର ରାୟ ଯଦି ଆସୁଛି ସକାରାତ୍ମକ ରାୟ, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବେ ରଥଯାତ୍ରା କରିବା ପାଇଁ?
ନିଶ୍ଚିତ ଭାବରେ ଏହାରି ଭିତରେ ଯାହା ସବୁ ଖବର ଆସୁଛି, ପୁରୀ ରଥଯାତ୍ରାକୁ ନେଇ କିଛି ମଧ୍ୟ ପଜିଟିଭ ଖବର ଆସିପାରେ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତି ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ପ୍ରସ୍ତୁତ ରହିବ, ସେ ସମ୍ପର୍କରେ ଆଲୋଚନା। ଯେହେତୁ ସୁପ୍ରିମକୋର୍ଟରେ ଯେତେବେଳେ ଆଲୋଚନା ହେଇଥିଲା, ଯେତେବେଳେ ଏ ସମ୍ପର୍କରେ ଆଲୋଚନା ହେଇଛି, ସେତେବେଳେ କୁହାଯାଇଛି 144 କଥା ମଧ୍ୟ ଉଠିଥିଲା, କର୍ଫ୍ୟୁ କରି କିଭଳି ଭାବରେ ରଥଯାତ୍ରା ସମ୍ପାଦିତ ହେଇପାରିବ। ହୁଏତ ସେ ସମ୍ପର୍କରେ ହୁଏତ ପୋଲିସ ଡିଜି ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ପୋଲିସ ଡିଜି ଏବେ ଯାଉଛନ୍ତି, ସେଠି ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି ଏସପି, ତା ସହିତ ଜିଲ୍ଲାପାଳ, ତା ସହିତ ଗୋଟେ ବଡ ବୈଠକ ହବ, ତା ସହିତ ପ୍ରଶାସନ ଅଧିକାରୀ। ଏହାରି ଭିତରେ ମଧ୍ୟ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ପୁରୀ ଯାଇଛନ୍ତି ଏବଂ ଲଗାତାର ଭାବେ ସେମାନେ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା କରାଯାଉଛି। ତେଣୁ 2:30 ପୂର୍ବରୁ ଯେତେବେଳେ 2:30 ଏକ୍ଜାକ୍ଟଲି ଯେତେବେଳେ ଆସିବ ସୁପ୍ରିମକୋର୍ଟର ରାୟ, ତେଣୁ ତା ପୂର୍ବରୁ କିଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତ ରହିବେ, ଯାହା ଖବର ଆସୁଛି ଗୋଟେ ସକାରାତ୍ମକ ଦିଗ ରହୁଛି ରଥଯାତ୍ରାକୁ ନେଇ ସ୍ୱୟଂ ପ୍ରକାଶ।
ନିହାତି ପକ୍ଷରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ଡିଜି ବର୍ତ୍ତମାନ ସମୟରେ ପୁରୀ ଗସ୍ତରେ ଯାଉଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଏହି ତମାମ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମରେ ଏହି ଦୁଇ ବରିଷ୍ଠ ଅଧିକାରୀ ଯାଉଛନ୍ତି, ଯାହା ଗୋଟିଏ ସଂକେତ ଦେଉଛି ଯେ ହୁଏତ ରଥଯାତ୍ରା ପାଇଁ ଗୋଟିଏ ସକାରାତ୍ମକ ରାୟ ସାମ୍ନାକୁ ଆସିପାରେ।